ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ଆଜି ସମଝୌତା ଏକ୍ସପ୍ରେସକୁ ବନ୍ଦ କରିଛି। ବୁଧବାର ଭାରତ ସହ ବାଣିଜ୍ୟିକ କାରବାର ବନ୍ଦ କରିବା ସହିତ କୂଟନୈତିକ ସମ୍ପର୍କ ହ୍ରାସ କରିବାକୁ ପାକିସ୍ତାନ ଘୋଷଣା କରିଥିଲା। ଇସଲାମାବାଦରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କରିବା ସହ ନୂଆଦିଲ୍ଲୀରେ ଥିବା ପାକ୍ ହାଇକମିଶନରଙ୍କୁ ଫେରାଇ ନେଇଥିଲା। ଆଜି ସମଝୌତା ଏକ୍ସପ୍ରେସ ବନ୍ଦ ରଖିଛି ପାକିସ୍ତାନ। ପାକିସ୍ତାନର ଏପରି ଏକପାଖିଆ ନିଷ୍ପତ୍ତି ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ।
ହିନ୍ଦୀ ଚଳଚ୍ଚିତ୍ରରେ ଭାରତ ପାକିସ୍ତାନ ବିଭାଜନ ସମୟରେ ଲୋମହର୍ଷଣକାରୀ ଦୃଶ୍ୟ ଦେଖିଲେ ଆଜି ବି ଛାତି ଥରିଯାଏ। ଦୁଇ ଅଞ୍ଚଳ ଭିତରେ ଚାଲୁଥିବା ଟ୍ରେନ୍ରେ ଆସୁଥିଲା ଶହ ଶହ ଲୋକଙ୍କ ଶବ। ସେହି ଦୃଶ୍ୟ ଯେତିକି ବିଭତ୍ସ ଥିଲା, ସେତିକି ଥିଲା ହୃଦୟ ବିଦାରକ। ହେଲେ ଟ୍ରେନ୍ ଚଳାଚଳକୁ ସେତେବେଳେ ରୋକାଯାଇ ନଥିଲା, କାରଣ ଦୁଇ ଦେଶର ଅଧିବାସୀ ଓ ସେମାନଙ୍କ ଭବିଷ୍ୟତକୁ ଲକ୍ଷ୍ୟପଥରେ ପହଞ୍ଚାଉଥିଲା ଏହି ଟ୍ରେନ୍। 72 ବର୍ଷ ପରେ ଟ୍ରେନ୍କୁ ଟାର୍ଗେଟ କଲା ପାକିସ୍ତାନ। ଦେଶ ବିଭାଜନର 72 ବର୍ଷ ପରେ ଟ୍ରେନ୍କୁ ଟାର୍ଗେଟ କରିଛି ପାକିସ୍ତାନ। 370 ଧାରା ହଟିବା ପରେ ପାକିସ୍ତାନ ଏଭଳି ବିବ୍ରତ ହୋଇଯାଇଛି ଯେ ଦୁଇ ଦେଶକୁ ଯୋଡୁଥିବା ସମଝୌତା ଟ୍ରେନ୍ରେ ମଧ୍ୟ ଲଗାଇ ଦେଇଛି ବ୍ରେକ୍। ଗୁରୁବାର ଦିନ 1 ଅଧାରେ ଅଟକିଲା ସମଝୌତା। ଅଟକି ରହିଲେ ପ୍ରାୟ 110 ଜଣ ଯାତ୍ରୀ। ୱାଘା ବର୍ଡରରେ ସମଝୌତା ଟ୍ରେନ୍ ପହଞ୍ଚିବା ପରେ ଅଟକି ଯାଇଥିଲା ସମଝୌତା ଏକ୍ସପ୍ରେସ୍, କାରଣ ପାକିସ୍ତାନର କ୍ରୁ ମେମ୍ବର ଭାରତ ପଟକୁ ଯିବା ପାଇଁ ମନା କରିଦେଇଥିଲେ। ଭାରତର ଡ୍ରାଇଭର ଓ କର୍ମଚାରୀ ଆସି ଟ୍ରେନ୍ ନେବାକୁ ଦାବି କରିଥିଲେ। 4 ଘଣ୍ଟା ଅଟକିବା ପରେ ଭାରତ ଇଞ୍ଜିନ୍ ପଠାଇ ଟ୍ରେନ୍କୁ ସୀମା ପାର କରାଇଥିଲା।
जा रहे हैं, पाकिस्तान जा रहे हैं गाड़ी लेने।
क्या हुआ, उन्होंने रिफ्यूज किया किसी ने?
हाँ।
तो आज ट्रेन लेने जा रहे, समझौता आएगी?
हाँ। हाँ।
कितना स्टाफ जा रहा है ट्रेन लेने के लिए?
तीन स्टाफ।
ଟ୍ରେନ୍ ଅଟକାଇଲା, ସମ୍ପର୍କ କାଟିଲା। ଧାରା 370 ହଟିବା ପରେ ପାକିସ୍ତାନରେ କମ୍ପନ। ଦ୍ୱିପାକ୍ଷିକ ସମ୍ପର୍କକୁ ଛିନ୍ନ କରିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ଜାତୀୟ ସୁରକ୍ଷା ପରିଷଦ ବୈଠକ ପରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କୂଟନୈତିକ ସମ୍ପର୍କ ଛିନ୍ନ, ଭାରତୀୟ ରାଷ୍ଟ୍ରଦୂତକୁ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ, ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଉପରେ ଅଙ୍କୁଶ, ଆକାଶପଥରେ କଟକଣା, ଭାରତ ବିରୋଧରେ ଜାତିସଂଘରେ କରିବ ଗୁହାରି। ପାକିସ୍ତାନର ଏହିପରି ଏକପାଖିଆ ନିଷ୍ପତ୍ତି ଉପରେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଭାରତ ଅଭିଯୋଗ କରିଛି, ଏପରି ସ୍ଥିତି ସୃଷ୍ଟି କରି ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ପାକିସ୍ତାନ। କାଶ୍ମୀର ପ୍ରସଙ୍ଗ ଭାରତର ଆଭ୍ୟନ୍ତରୀଣ ବ୍ୟାପାର ବୋଲି ସ୍ପଷ୍ଟ କରିଛନ୍ତି ସରକାର। 370 ଧାରା ହଟାଇବା, ଜାମ୍ମୁ କାଶ୍ମୀରକୁ ଦୁଇ ଭାଗ କରି କେନ୍ଦ୍ରଶାସିତ ଅଞ୍ଚଳ କରାଯିବା ପରେ ପାକିସ୍ତାନରେ ବଡ଼ ଧରଣର କମ୍ପନ ସୃଷ୍ଟି ହୋଇଛି। କାଶ୍ମୀର ହାତଛଡ଼ା ହେବା ଭୟରେ ବିବ୍ରତ ହୋଇପଡ଼ିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। Bureau report, Kanak news.